ଭାରତର ଷ୍ଟାର ବୋଲର ମହମ୍ମଦ ସାମି ଯୁବ ଦ୍ରୁତ ବୋଲର ମୟଙ୍କ ଯାଦବଙ୍କୁ ପ୍ରଶଂସା କରି ଭାରତୀୟ ବୋଲିଂ ଭବିଷ୍ୟତ ବୋଲି କହିଛନ୍ତି। ମୟଙ୍କ ଯାଦବ ଏବଂ ହର୍ଷିତ ରାଣାଙ୍କ ପରି ଯୁବ ଖେଳାଳି ଭାରତର ଫାଷ୍ଟ ବୋଲିଂକୁ ଆଗକୁ ନେବେ। ସେପଟେ ଦୀର୍ଘଦିନରୁ ଆହତ ଯୋଗୁଁ ଟିମ୍ରୁ ବାହାରେ ଥିବା ସାମି ନିଜକୁ 100% ଫିଟ୍ ଏବଂ ବୋଲିଂ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ଦିନିକିଆ ବିଶ୍ୱକପ୍ରେ ଚମତ୍କାର ବୋଲିଂ କରିବା ପରେ ଆହତ କାରଣରୁ ସାମି ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ଗତ ଫେବୃଆରୀରେ ସେ ଲଣ୍ଡନରେ ସର୍ଜରୀ କରାଇବା ପରେ ବେଙ୍ଗାଲୁରୁରେ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀରେ ନିଜ ରିକଭରି ଉପରେ କାମ କରୁଛନ୍ତି। ମହମ୍ମଦ ସାମି କହିଛନ୍ତି, ଭାରତୀୟ କ୍ରିକେଟ ପାଇଁ ସବୁଠାରୁ ଭଲ ଖବର ଏହା ଯେ ଆମର ଫାଷ୍ଟ ବୋଲିଂର ଶକ୍ତି ବଢ଼ୁଛି। ପ୍ରଥମେ ଆମ ପାଖରେ କେବଳ କିଛି ଦ୍ରୁତ ବୋଲର ଥିଲେ, ଯେଉଁମାନେ 140, 145 କିଲୋମିଟର ସ୍ପିଡ୍ରେ ବୋଲିଂ କରୁଥିଲେ। କିନ୍ତୁ ଏବେ ବେଞ୍ଚରେ ବସୁଥିବା ବୋଲର ବି 145 କିଲୋମିଟରରୁ ଅଧିକ ସ୍ପିଡ୍ରେ ବୋଲିଂ କରୁଛନ୍ତି। ଯେଉଁ ଦ୍ରୁତ ବୋଲରମାନେ ପ୍ରକୃତରେ ମୋତେ ପ୍ରଭାବିତ କରିଛନ୍ତି, ସେମାନଙ୍କ ମଧ୍ୟରେ ମୟଙ୍କ ଯାଦବଙ୍କ ନାଁ ରହିଛି। ସତରେ ସେ ପ୍ରଭାବୀ ଏବଂ ଭବିଷ୍ୟତରେ ଭାରତୀୟ ଫାଷ୍ଟ ବୋଲିଂର ନେତୃତ୍ୱ ସମ୍ଭାଳିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।